Hi, welcome to my channel. ତ ଆଜି ମୁଁ ତ ଗାଁକୁ ଆସିଥିଲି। ଗାଁରେ ଆଜି ଗୋଟେ ଆଜିର ବ୍ଲଗ୍ ମୁଁ ଗାଁରୁ ଷ୍ଟାର୍ଟ କରୁଛି। ତ ଆଜି ହେଉଛି ସଣ୍ଡେ। ଆଜି ଆମର କ'ଣ ସବୁ ଚାଲିଛି ଆଜି ଗୋଟେ ଦିନରେ, ତ ଆପଣମାନଙ୍କ ସହିତ ମୁଁ ସେଇଟା ସେୟାର କରିବି। ଚ୍ୟାନେଲ୍ ନେକ୍ସଟକୁ ଚାଲନ୍ତୁ, ମୋ ସହିତ ଦେଖନ୍ତୁ। ଭିଡ଼ିଓଟି କେମିତି କ'ଣ ଲାଗୁଛି ବି ଜଣାଇବେ। ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଠି ଯାଇକି ମାର୍କେଟରୁ ମୁଁ ମଟନ୍ ଆଉ ମାଛ ନେଇ ଆସିଛି। ତ ଆଜି ଯେହେତୁ ସଣ୍ଡେ, ଏଇଟା ଆଜି ପୁରା ମଟନ୍ ପାଗଟିଏ ହେବ। ଚାଲନ୍ତୁ, ଆର ପ୍ରିପାରେସନ୍ ଆମେ ମିଶିକି କରିବା। ମଟନ୍ଟାକୁ ଭଲ ଭାବରେ ଧୋଇଦେବା। ଧୋଇ ଦେଇକି ତାକୁ ଆମେ ଛାଣିଦେବା। ଚାଲନ୍ତୁ, ଧୁଆ ଧୋଇ ପ୍ରୋସେସ୍ ତ ଆପଣମାନେ ଟିକେ ଦେଖନ୍ତୁ। ଗ୍ରି ପିସ୍ଟା ଦେଇଛି ନା, ସେଇ ପିସ୍ଟାକୁ ଭଲସେ ଦେଇଦେବୁ। ସେଇ ଯେଉଁ ପିସ୍ଟାରେ କାଠ ଲାଗିଛି ନା କ'ଣ, ଧୋଇଦେ। ମୁଁ ସାନ ମଗନ ଡାକୁଛି। ତା ଦେହରେ ମଟନ୍ଟାକୁ ଭଲ ଭାବରେ ଧୋଇକି ମୁଁ ତାକୁ ସଫା କରିଦେଇଛି। ଦେନ୍ ମାଛ ବି ଧୋଇ ଦେଇଛି। ଏଇଟାରେ ତ ପାଣି ଏବେ ସବୁ ନିଗିରି ଗଲାଣି। ତ ଆମେ ଏବେ କ'ଣ କରିବା? ୟାକୁ ମ୍ୟାରିନେଟ୍ କରିବା। ଗୋଟେ ଇଏରେ ନେଇଯିବା। ୟାକୁ ଭଲ ଭାବରେ ନେଇକି ତା ଦେହରେ ଲୁଣ ହଳଦୀ ଦେଇକି ୟାକୁ ଭଲ ଭାବରେ, ହଳଦୀ ଆଉ ତେଲ ଦେଇକି ଭଲ ଭାବରେ ମ୍ୟାରିନେଟ୍ କରିବା। ଏବେ ସବୁ ଅଦା ଆଉ ପିଆଜ ରସୁଣର ଟାଇମ୍, ତାକୁ ଛଡ଼ା ହେବ ଆଉ କଟା ହେବ। ତାକୁ ଏବେ ଛଡ଼ଉଛନ୍ତି ଆମର ରସୁଣ ବସିକି ଆମ ବୋଉ, ଆଈ ବୁଢ଼ୀ। ହଁ, କହିଦେଉଛି ନା, ଆଈ ବୁଢ଼ୀ ଛଡ଼ଉଛନ୍ତି। ହେଲା, ତୁ ବସି ରସୁଣ ସବୁ ଛଡ଼େଇ ଦେ, ବୁଝିଲୁ? ତୁ ରସୁଣ ଛଡ଼େଇ ଦେ, ମୁଁ ମୋର ପିଆଜ କାଟି ଦେଉଛି। କ'ଣ କହୁଛୁ? ମଟନରେ ଯଦି ଆଳୁ ନ ପଡ଼ିବ, ତାର ମଜା କିଛି ନାହିଁ। ଭଲ ଭାବରେ ଆଳୁଟାକୁ ଧୋଇଦେବା। ଧୋଇ ଦେଇକି ତାପରେ ତ ଭଜା ହେବ। ଏବେ ମୁଁ ଟିକେ ଭଲ ଭାବରେ ଆଳୁଟାକୁ ଧୋଇ ଦେଉଛି। ଭଲ ଭାବରେ ଧୋଇଦେଲି ମୁଁ। ଏବେ ପିଆଜ ବି ଧୁଆ ସରିଯାଇଛି ଭଲ ଭାବରେ। ଅଦା ରସୁଣ ଧୁଆ ହେଇକି ଛଡ଼ା ହେଇଛି। ଏଇଟା କେବଳ ମସଲା ବଟା ହେବ। ତୁ ତ କାମଟାକୁ ଠିକ୍ ଭାବରେ କରିଦେଇଛୁ ନା କ'ଣ? ରସୁଣ ଛଡ଼େଇ ଦେଇଛୁ। ଏବେ କାମ ହେଲା ତୁ ଗ୍ରୀନ୍ ମଟର ଛଡ଼େଇବୁ। ତୁ ଗ୍ରୀନ୍ ମଟର ଟିକେ ଛଡ଼େଇ ଦେବୁ, ତରକାରୀରେ ପଡ଼ିବ। ହେଲା, ହଉ। ହଉ, ତୁ ମାଛ ଭାଜିଦେ। ଆଉ ବୋଉ ଖାଇବ ମାଛ ଭଜା। କ'ଣ ହେଇଛି ନା, ଆମ ଘରକୁ ଜଣେ କୁଣିଆ ଆସିଛନ୍ତି।
ତ ମୁଁ ତାଙ୍କ ବିଷୟରେ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି। ମୋର ଜଣେ କୁଣିଆ ଆସିଛନ୍ତି, ଆଉ ସିଏ ହେଉଛନ୍ତି କିଏ ସେ ଦେଖନ୍ତୁ ହେଲା। ଇଏ ହେଉଛନ୍ତି ପୋଇ ବୋଉ, ସୁନ୍ଦରୀ ବୋଉ ମୋର, ତ ପୋଇ ତ କାଦମ୍ବିନୀ, ହଉ ହଉ, କାଦମ୍ବିନୀ ନାୟକ। ଇଏ ହେଉଛନ୍ତି ମୋ ସାନ ବୋଉଙ୍କର ବୋଉ। ଆଉ ଏ ଦୁଇ ସମୁଦୁଣୀକୁ ବସେଇ ଦେଇକି ମୁଁ କାମରେ ଲଗେଇ ଦେଇଛି କ'ଣ ନା ଗ୍ରୀନ୍ ମଟର ତମେମାନେ ସବୁ ଛଡ଼ାଅ। ଆଉ ମଝିରେ ତାଙ୍କୁ ବାଡ଼ି ଦିଆଯାଇଛି କେହି କାହା ସହିତ ଗପିବେନି ବୋଲି, କିନ୍ତୁ ସେ ବାଡ଼ିକି କ୍ରସ୍ କରି ସେ ଦୁଇ ଜଣ ଗପୁଛନ୍ତି। ଆଉ ଜୁଆଇଁ ପୁଅ ଆମର ଆସିଗଲେ। ଇଏ ଜୁଆଇଁ ପୁଅ ମାନେ କହିଲା ମୁଁ ତରକାରୀ କରିବି, କିନ୍ତୁ କହିଲା ଶେଷରେ ଶେଷରେ ଯିବି, ଖାଲି ହାତ ମାରିଦେବି, ଖାଲି ହାତ ମାରି ସବୁ। ଏବେ ଆମେ ବାଟି ଆଣିବା। ବାଟିବାକୁ ହେଲେ ମୋତେ କିଛି ବାଟ ଚାଲିବାକୁ ପଡ଼ିବ। ଚାଲି ଚାଲି ୟାକୁ ଆମେ ବାଟିବା। କମେଡ଼ି ହେଇଗଲା। ମୁଁ ଚାଲି ୟାକୁ ବାଟିବାକୁ। ତ ଏପଟରେ ରୋଷେଇ ହେଉଛି, ତ ସେଥିପାଇଁ ତ ଆଳୁ ପାଇଁ ଆଜି ପଡ଼ିଯାଇଛି, ଭଜା ହେବ ବୋଲି। ଆଳୁ ଭଜା ହେଲା ପରେ ତାପରେ ଯାଇକି ମସଲା କଷା ହେବ, ମଟନ୍ ହେବ। ତ ମୁଁ ଫାଷ୍ଟ ଆଳୁ ଭାଜି ଦେଉଛି, ତାପରେ ଦେଖିବା କ'ଣ କରୁଛି। ଫାଷ୍ଟ କ'ଣ କଲି ନା ତାୱା ବସେଇକି ସେଥିରେ କିଛି ଗୋଟା ମସଲା ମୁଁ ଦେଇଦେଲି। ଭଲ ଭାବରେ ଟିକେ ବସେ। ତ ଗୋଟା ମସଲାରେ ଅଛି କ'ଣ? ଜାଇତ୍ରୀ, ଜାଇଫଳ, ଲବଙ୍ଗ, ତାରା ଫୁଲ ଆଉ ଜିରା ଆଉ ଧଣିଆ। ଟିକେ ହାଲକା ଲୁଣ ବୋଉ ପକେଇଲୁ ଏଇଥିରେ। ଏଇଥିରେ ଟିକେ ହାଲକା ଲୁଣ ପକେଇଲେ ଇଏ ଭଲ ଭାବରେ ତାତିବନି କି ପୋଡ଼ିବନି ଟିକେ। ହଁ, ଲୁଣ ପକେଇ ଦଉନୁ। ହଁ, ବାସ୍ ସରିଲା। ଲୁଣ ଟିକେ ପକେଇଦେଲେ କ'ଣ ଇଏ ହେବନି। ହାଲକା ୟାକୁ ଭାଜି ଦେଲା ପରେ ତାକୁ ଆମେ କାହା କୁଟିକି ଆର ଗୋଟେ ଭଲ ପାଉଡ଼ର, ଫାଇନ୍ ପାଉଡ଼ର ଗୋଟେ ରଖିବା। ତ ଏଇ ପାଉଡ଼ରଟାକୁ ଆମେ ମଟନରେ ଦେବା। ଭାବରେ ଭଜାଟା ହେଇଗଲାଣି, ତ ମୁଁ ଏଟାକୁ କାଢ଼ି ଦେଉଛି। ହଁ, ହେବ। ତ ଏଇଠି ପାଣି ବସିଗଲାଣି, ଗରମ ପାଣି ବସିଯାଉଛି। ଗରମ ପାଣି ଭଲ ଭାବରେ ଫୁଟିଗଲା ପରେ ହେବ। ଏଥିରେ ସବୁ କ'ଣ ମସଲାଟା ପକେଇଦେଲି, ଏଇଟା କୁଟିଦେବା ଭଲ ଭାବରେ। ଏବେ ମଟନ୍ ପାଇଁ ମୁଁ ସବୁ ପ୍ରିପାରେସନ୍ କରିଦେଇଛି। ଏବେ ଦେଖନ୍ତୁ କ'ଣ କ'ଣ ସବୁ ହେଇଛି। ତ ଅଲରେଡ଼ି ଅଦା ରସୁଣ ସବୁ ବଟା ହେଇଯାଇଛି। ଏଠି ରସୁଣ ବଟା, ଏଠି ପିଆଜ ଆଉ ଲଙ୍କା ବଟା। ଇଏ ହେଉଛି ସେଇ ଯେଉଁ ପାଉଡ଼ର ଅଛି, ଗରମ ମସଲାର ପାଉଡ଼ର, ଗ୍ରୀନ୍ ମଟର, କଞ୍ଚା ଲଙ୍କା, ପିଆଜ। ଏଥିରେ ଅଛି ଅଦା ବଟା। ଇଏ ହେଲା ଆଳୁ ଭଜା। ତ ମୁଁ ଏବେ ଡିସ୍ ବସେଇ ଦେଇଛି। ଡିସ୍ ତାତିଲା ପରେ ଏବେ ତେଲ ପକେଇବି। ଚାଲ ଦେଖନ୍ତୁ କ'ଣ ମୁଁ କରୁଛି। ତେଲଟା ଅଜାର ହେଲା, ସୋରିଷ ତେଲରେ ଏଇଟା ହେବ। ସୋରିଷ ତେଲରେ ବି ମ୍ୟାରିନେଟ୍ ହେଇଥିଲା, ତ ସୋରିଷ ତେଲ ହେବ। ହଁ, ହେଇଯିବ ତେଲ ସେତିକି। ଚିନି ଟିକେ ଆଣିକି ମୋତେ ଦେବୁ। ଗରମ ହେବ, ତା ଦେହରେ ଆମେ କିଛି ଚିନି ପକେଇବା। ଚିନି ପକେଇ ସାରିଲା ପରେ ଆମେ ପିଆଜ ପକେଇବା। ଚାଲନ୍ତୁ ଦେଖିବା। ଯାଏ ଆମେ ଏଟାକୁ ଭଲ ଭାବରେ ଭାଜି ନେବା। ଯେତେବେଳେ ହାଲକା ବ୍ରାଉନ୍ କଲର୍ ହେଇଯିବ, ବ୍ରାଉନ୍ ନାଇଁ, ଏଇଟା ଆକ୍ଚୁଆଲି ମଟନ୍ ତ ବ୍ରାଉନ୍ କଲର୍ ହେବା ପୂର୍ବରୁ ହିଁ ଆମକୁ ସବୁ ମସଲା ଦେଇକି ତ ଇଏ କରିବାକୁ ପଡ଼ିବ। ତ ଦେଖାଯାଉ କେମିତି କ'ଣ ହେଉଛି। ତ ଏଇଟା କଲା ପରେ ଜଣାପଡ଼ିବ ଆର ଟେଷ୍ଟ କେମିତି କ'ଣ ଲାଗୁଛି। ଆରେ ଚୋରଣୀ ଆସିଛି, ଚୋରଣୀ ଆସିଛି, ଆମ ବାରିରୁ ଆସି ଧଣିଆ ପତ୍ର ଚୋରି କରି ନେଉଛୁ। ଏଇ ତୁ କ'ଣ କାହାକୁ କିଛି ନ କହିକି ଚୋରି କରି ନେଇଯାଉଛୁ?
ମୋ ବାରି ମୋ ଇଚ୍ଛା, ତୁ କିଏ କହିବି ଲୋ?
ଇଲୋ ହେଇଲୋ, କହିଲା ମୋ ବାରି ମୋ ଇଚ୍ଛା। ତୁ ଧଣିଆ ପତ୍ର ନେଉଛୁ, କ'ଣ କରିବୁ?
ମାଛ ତରକାରୀ ପକେଇ।
ହଁ, ମୁଁ ବି ନେବି। ମୋ ପାଇଁ ଦିଟା ତୋଳି ଦେ, ତରକାରୀରେ ପଡ଼ିବ ଆମର।
ଏଣେ କହୁଛୁ ଚୋରି କରୁଛୁ, ଏଣେ କହୁଛୁ ମୋ ପାଇଁ ତୋଳି ଦେ।
ଆରେ ମୁଁ ଦେଖିଲା ବେଳକୁ ତୁ ଚୋରି କରୁଛୁ। ପୁଣି ଭାବିଲି କି କହିଦେବି ଚୋରି କରୁଛୁ ବୋଲି। ତାପରେ ହଉ ଛାଡ଼ି, ଦିଟା ତୋଳି ଦେ, ମୋ ମଟନରେ ଟିକେ ପଡ଼ିବ। ବାଇଗଣ ହେଇଛି ରେ ଏଇଠି। ଆରେ ବା, ବଢ଼ିଆ ବାଇଗଣଟା ହେଇଛି। କିନ୍ତୁ ତାଙ୍କର ଭଲ ବାଇଗଣ ହେଇଛି। ଆମର ଏଠି ଧଳା ଧଳା, ସେଠି ବି ସେ ଗଛରେ ବି ହେଇଛି, କିନ୍ତୁ ତାଙ୍କର ଭଲ କଳା ବାଇଗଣ ହେଇଛି। ଆଉ କେତେ ବଡ଼ ବାଇଗଣ ହେଇଛି, ବହୁତ ତାକୁ ତୋଳିନି କାହିଁ ମୁଁ ବି ବୁଝିପାରୁନି। ହଉ, ତୁ ମୋତେ ଦୁଇଟା ଆଣି ଦେବୁ, ମୁଁ ଯାଇ ଦେଖେ ମୋର ସାଡ଼େ କ'ଣ ହେଲାଣି। କିଛି ସମୟ ପରେ ଆ ଦେହରେ ମସଲା ମସଲି ପଡ଼ିବ, କାରଣ ଏତିକି ଆଇଁଷ ହେଇଛି। ତ ଆଉ କିଛି ସମୟ ପରେ ଆକୁ ଆମେ ପକେଇବା। ପିଆଜ ହେଇ ଆସିଲାଣି, ଏଥିରେ ଟିକେ କାଶ୍ମୀର ଚିଲି ପକେଇଦେବା। ନିଅ ବା ପକାଅ। ବା ଏବେ କରିବେ। ମୋର ଅଧା ପ୍ରୋସେସ୍ରେ ବା ଆସି ମୋତେ ହେଲ୍ପ କଲେ। ତ ହଉ, ପକେଇ ଦିଅ ଏଥିରେ, ପକାଅ ହଳଦୀ ଗୁଣ୍ଡ ଟିକେ ଏଇଟା ପକେଇ ଦିଅ। କଲର୍ ଟିକେ ଆସିଲା ପରେ ମସଲା ପକେଇଦେବା ଆଉ।
ରୋଗ ବେଗ ଆଉ କିଛି ନାହିଁ ରେ।
କାହାକୁ ପବନ ଯେଉଁ ହେଲା ବେଳକୁ ଏପଟେ ପାଲଟା ପେଷ୍ଟ ଦେଇକି ହାଲକା ପାଣି ଟିକେ ଦେଇଦିଅ।
ସବୁ ଦଉନୁ।
ରସୁଣ ପେଷ୍ଟଟା ଖାଲି ଦେଇଛି ନା, ଏଇଟା ଟିକେ ଇଏ କରିଦିଅ। ରସୁଣ ପେଷ୍ଟଟା ଖାଲି ପଡ଼ିଛି, ଅଦା ପେଷ୍ଟ ଅଛି, ଆଗେ ରସୁଣ ପେଷ୍ଟଟା ପଡ଼ିକି ଇଏ କର। କ'ଣ ଟମାଟୋ? ଟମାଟର ଜମା ଆଣିନି ବା, ଆଣିକି ଆସେ। ଏଇଟା ହେଉଛି ପିଆଜ ଆଉ ଶୁଖିଲା ଲଙ୍କା ବଟା।
ଦେ, ଗରମ ପାଣି ଆଦେହରେ ପୁରେଇକି ଦେବୁ।
ହୁଁ, ଦେଇଦେଉଛି। ଅଦା ଏଇଠି ଥୁଆ ହେଇଛି, ଅଦା ବଟାଟା ଏଇଥିରେ ଅଛି, ଗ୍ରାଇଣ୍ଡରରେ ପଶିଛି। ଠିକ୍ ଅଛି, ଅଦା ବଟାଟା ଦେଇଦେବା ଏବେ। କଣଟା ହେଉଛି ଆଉ।
ମାଂସରେ ହଳଦୀ ପକେଇଥିଲୁ?
ହଁ।
ହଁ, ସେତିକି।
ଏଇ ଯେଉଁ ହେଇଥିଲା ଗରମ ମସଲାଟା କିଛି ତା ଦେହରେ ଏବେ ପକେଇ, ଆଉ ଅଧା ଫୁଟିଲା ବେଳକୁ ପଡ଼ିବ।
ଆଉ ଯାହା ପକଉନୁ।
ନା ଥାଉ ଏତିକି, ଲାଷ୍ଟକୁ ଫୁଟିଲା ବେଳକୁ ପଡ଼ିବ ଆଉ।
ଟମାଟର ପଡ଼ିବ।
ହଁ, ଠିକ୍ ଅଛି, ପକେଇ ଦିଅ। World best chip. Meat ମସଲାର ଆଡ଼ଭର୍ଟାଇଜମେଣ୍ଟ ଦିଏ, ପକେଇ ଦିଅ। ମୋତେ ପୁଣି ରୋଷେଇବାସ ସାରିକି ଖାଇ ପିଇକି ମୋତେ ପୁଣି ଯିବାର ଅଛି ରାହାମା। ତ ଆଜି ହେଉଛି ଲାଷ୍ଟ ଡେ, ହେଉଛି ଆମର ସ୍କୁଲରେ ଯେଉଁ ଫଙ୍କସନ୍ ହେଉଛି, ଆଜି ହେଉଛି ଲାଷ୍ଟ ଡେ, ଗୋଲ୍ଡେନ୍ ଜୁବୁଲି ଆଜି ଲାଷ୍ଟ ଡେ। କାଲି ଥିଲା ସେକେଣ୍ଡ ଡେ, ମୁଁ କାଲି ହିଁ ଯାଇଥିଲି, ଫାର୍ଷ୍ଟ ଡେରେ ମୁଁ ଯାଇନଥିଲି। କାଲି ଥିଲା ସେକେଣ୍ଡ ଡେ, ଆଜି ହେଉଛି ଲାଷ୍ଟ ଡେ। ତ ଆଜି ଆମେ ଏଠୁ କାମ ସାରିକି ମୋତେ ପୁଣି ପ୍ରିପେୟାର ହେଇକି ଘର ଯିବାକୁ ପଡ଼ିବ, ସେଠିକି ବି ଯିବାକୁ ପଡ଼ିବ।
କୁଣ୍ଡ ଏଇଠି ଥୁଆ ହେଇଛି, କୁଣ୍ଡ ମାଗି।
କପଡ଼ା ଦେବି କି ବା?
କହିଥିଲୁ ଛୋଟ ଛୋଟ ପିସ୍ କରିବାକୁ।
ହଁ, ସେ କରିଛି, ଭଲ ଭଲ ପିସ୍ କରିଛି, କିଛି ବଡ଼ ପିସ୍ ନାହିଁ ବା, ସିଝିଯିବ ସବୁ ଯେ।
ହଁ।
ହଁ, ପକଉନା, ଲୁଣ ପକେଇଲେ ସେ ପାଣି ବାହାରିବ।
ମସଲା ସବୁ ପଡ଼ିବ।
ତେଜପତ୍ର ମୁଁ ପକେଇବାକୁ ଭୁଲି ଯାଇଛି ମୁଁ, କାରଣ ଗୋଟା ମସଲା ଭାଜିଲି, ଗୁଣ୍ଡ କଲି, ଆଉ ମନ ନାହିଁ ଯେ ତା ଦେହରେ ଗୋଟା ମସଲା ଦେଇକି ବି ଥିଲେ ଚଳିବ ଯେ, ସବୁ ତ ପଡ଼ିବା କଥା। ଆଉ ପୁଣି କୁଆଡ଼େ ପଳେଇଲେ, ମୋତେ ଆକୁ ଛାଡ଼ି ଦେଇଗଲେ ଗୋଳେଇବାକୁ। ହଉ, ଠିକ୍ ଅଛି। ଦେ, ଏଥିରେ ଏବେ ମୁଁ ଆଳୁ ପକେଇ ଦେଉଛି। ଟିକେ ପକେଇଦେଲୁ, ଆଳୁଟା ପକେଇଦେ। ହୁଁ, ପକା। ମଟନର ଏଇଟା ହେଉଛି ଭାଇ, ଇଏ ନଥିଲେ ତ ମଟନର ସ୍ୱାଦ ହିଁ କିଛି ନାହିଁ। ତ ମଟନରେ ଆଳୁ ପକେଇକି ଆକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଖାଇଲୁଣୁ? ତୋର ମାଛ ଭଜା ସରିକି ଆମ ମଟନ ସରିନି, ତୁ ଖାଇଲୁଣୁ? ତୁ ଗାଧେଇ ପାଧେଇ ଆସିକି କ'ଣ ଖାଉଛୁ? ଭାତ, ମାଛ ଭଜା, ସନ୍ତୁଳା। ସନ୍ତୁଳା କେତେବେଳେ ହେଇଥିଲା?
ବହୁତ ମଟନ।
ତ ହଁ, ମୁଁ ନଥିଲି। ସିଏ ମଟନ ଖାଉନି ବା, ତା ଗନ୍ଧ ଛେଳିଆ ଛେଳିଆ ଗନ୍ଧ ହେଉଛି କହୁଛି। ସେ ମଟନ ଛାଡ଼ିଲାଣି କେବେଠାରୁ ନା, ସେ ତ କୋଉଥର ଖାଇଥିଲା, ତା ଦେହ ବୁଲେଇଲା, ସେଇଦିନଠାରୁ ଆଉ ଖାଉନି।
ଭାତ ତରକାରୀ ଥୋଇଲା, ଖାଲି ଟିକେ ଝୋଳ ନେଇଯିବ, ଭାତ ଗୁଡ଼ାଏ ନେଇଯିବ।
ଆଉ ଇଚ୍ଛା ହେଲାନି ଖାଇବାକୁ କ'ଣ କି ନା?
ଚାଲିଗଲାଣି। ନାକ ଦେହକୁ ପାଟିରେ ପଶିଗଲା, ପାଟିରେ ଭାତ ଗଣ୍ଡା ଖାଇ ଇଏ କତିରେ କାଢ଼ିଲି, ଖୁଳି ଖୁଳି କଲି, ଗୁଡ଼ାକୁ ଘଷିଲି।
ତାପରେ ଯାଇ ଭାତ ମାଛ ଭଜା ପୁଣି ଖାଇଲି ନା କ'ଣ? ହଉ। ହଉ, ମୁଁ ଚାଲିଲି ମୋର ଗାଧେଇ ପାଧେଇ ଆସିବି, ଆଉ ତମେ ରୋଷେଇବାସ କରୁଥାଅ। ତ ଗ୍ରୀନ୍ ମଟର ଆଉ କଞ୍ଚା ଲଙ୍କା ପକେଇ ଦିଅ। ଆଉ ତା ତଳେ ଅଛି ମସଲା ଗୁଣ୍ଡ ଅଛି, ଗରମ ମସଲା ଗୁଣ୍ଡ। ଏଇ ଯେଉଁ କଞ୍ଚା ଲଙ୍କାଟା ପଡ଼ିବ, ତାର ଯେଉଁ ବାସ୍ନାଟା ଆସିବ, ସେଇଟା ହିଁ ବଢ଼ିଆ ଲାଗିବ ସବୁଠାରୁ। କଞ୍ଚା ଲଙ୍କାର ଗୋଟେ ଅଲଗା ବାସ୍ନା ଅଛି, ସ୍ୱତନ୍ତ୍ର ବାସ୍ନା। ଆହା ହା ହା ହା, ମଟନ୍ଟି ପାଣି ଫାଣି ଦିଆ ହେଇକି ଭଲ ଭାବରେ ଫୁଟି ଆସିଲାଣି, ସିଝି ବି ଆସିଲାଣି। ମୁଁ ବି ଗାଧେଇ ପାଧେଇ ରେଡ଼ି ହେଇସାରିଛି।
ତ ଆଉ ଟିକେ କିଛି ସମୟ, ଆଉ 10 ମିନିଟ୍ ଖଣ୍ଡେ ମୋତେ ଲାଗୁଛି ସାୟଦ ଲାଗିବ। ତ 10 ମିନିଟ୍ ପରେ ହେଇଯିବ। ତ ହେଇଗଲା ପରେ ସେଇଟା ଖୋଲା ହେବ। ଦେନ୍ ଖୋଲା ପରେ ମୁଁ ଖାଇବି। ଦିଅ ତାଙ୍କୁ କରିବି।
ଆମର କରିଛି।
କ'ଣ ନାଇଁ?
ମଟନ ବିନି କରିଛି, ବଢିଆ ହେଇଛି।
ମୁଁ ତ କରିନି, ତମେ କରିଛ। ମୁଁ ସବୁ ମସଲା ପକାଇଛି, ବା କିନ୍ତୁ କରିଛନ୍ତି। ଇରେ, ମୋତେ ଭାତ ଦେଇନାହାନ୍ତି।
ମଟନର କୋଉ ଜିନିଷ ଆଣିଲେ ଭଲ ଲାଗେ?
ସିନା।
ସିନା ବୋଇଲେ କୋଉଟା? ଏଇ ଯୋଉ ପଞ୍ଜରା?
ସେଇଟାକୁ ସିନା କୁହନ୍ତି।
ତମେ କୋଉଟା ଖାଇବ?
ମୁଁ ଖାଇ ପିଇକି ପୁଣି ବାହାରିବି ଜଲ୍ଦି।
ତମେ କୋଉଟା ଖାଇବ? ମଟନ ଆଣିବ ଏଇଠୁ।
ବଢ଼ିଆ ହେଇଛି।
ମାନେ ଏଇଟା ଗୋଟାଏ ଗୋଡ଼ ଆଣିବ।
ଗୋଟେ ଗୋଡ଼ ବି ତା ଦେହରେ ଦେଇଛି। କାଦମ୍ବିନୀ, ତମେ ଖାଉଛ? ତରକାରୀ କେମିତି ହେଇଛି? କହିଲା ମୋ ନା ପୋଇ ନୁହଁ, ମତେ କାଦମ୍ବିନୀ ଡାକିବ।
ଏମିତି ଗୋଟେ ଡାକୁଛ ନା ଆଉ ତାଙ୍କ ନାଁଟା କଣ? ତମ ଭଲ ନାଁଟା ଡାକୁଛ।
ସାନ ଆଉ ମାନେ ବସି ପାରୁନି, ଅଣ୍ଟା ଭିଡ଼ିକି ପୁରା ଗୋଡ଼ ହାତ ଟେକିକି ବସି ଖାଉଛି। ବା କରିଛନ୍ତି କେବଳ ତମରି ପାଇଁ।
ଆଉ ତମେ କଣ ଖାଇଲ?
ସେ ମଟନର ଝୋଳ ଆଳୁ ଖାଇଲେ। ମଟନର ଭାଇ ହେଉଛି ଆଳୁ, ଝୋଳ ହେଉଛି ତା ଭଉଣୀ। ତମେ କ'ଣ ଖାଉଛ? କେଡ଼େ ଜୋର ଅନେଇଛନ୍ତି ବୋଲ ବୋଉ ସାନ ବୋଉ।
ସେତେବେଳେ ଯାଏ ତୋ ବାପା ଥିଲା, ଆଉ ଦେରି ହେଇଥିଲା।
ବାପା ଥିଲେ, ବାପା ଯାହା ବେଶୀ ମଟନକୁ ଘୋଷରା ଅଟରା ହଉଛନ୍ତି। ହେ ଭଗବାନ, ମଟନ ହବ ଆଉ ସିପା ନଥିବ, ସେ ମଟନ କ'ଣ ମଟନ ଭଳିଆ ଲାଗିବ? ଭାଇ ଆସି ମୋର ପହଞ୍ଚିଗଲା। ଇରେ ସିପୁ, ବାହାରେ କ'ଣ ଲେଖା ହେଇଛି? ତୁ କୋଉଠି ଖେଳୁଥିଲୁ?
ନାଇଁ।
ହଁ, ଏଇଠି ସେ ଯାଇ ବୁଲି ଆଇଲି ତାପରେ।
ଯେତେ ଘଣ୍ଟା ଖେଳିଲୁ, ସେଇ ଖଟ ତଳେ ଯାଇକି ବାହାର କରିକି ନେଇଥାନ୍ତେ।
ହଁ, ମୁଁ ରେଡ଼ି ହେଇଗଲି ଯିବା ପାଇଁ ଏବେ। ହଁ, ସେ ଭାତ ସବୁ ଖାଇଦିଅ, ପୋଛି ପାଛି ସବୁ ଖାଇଦିଅ। ମୁଁ ଖାଇ ପିଇକି ମୋର ବାହାରିଲି, ଫଙ୍କସନ୍କୁ ଯିବି। ଆମର ଫଙ୍କସନ୍ ଅଛି, ସେଥିପାଇଁ ମୁଁ ରେଡ଼ି ହେଇଗଲି ମୋର ସବୁ ଧରି ଦେଇକି।
ଖାଇ।
ମୁଁ ଆସୁନି ତ।
ମା ବାଡ଼େଶ୍ୱରୀ।
କ'ଣ ଆମର ଏଟା ଗାଡ଼ି ନା କ'ଣ? ଆମ ବାପା ମାନେ ଗାଡ଼ି ଚଲାଉଛନ୍ତି, ଆମର ଗାଡ଼ି
ଅଇନାର ଦାମ 3000।
ଅଇନାର ଦାମ ବହୁତ। ନାଇଁ ବେ, ନାଇଁ ବେ, ହେଇ ନା, ମୋଟା ଏଇଟା କେମିତି ଦେଖ, ଏଇ କଣଟା ଆସିନି।
ଆଉ ମୋଟା?
ସାଇଜ କଣ ଏଣ୍ଡିଂ କରୁନି କାମର ଜମା।
ଥାଉ। ହଁ।
ଆମେ ଏବେ ଏଇ ଯୋଉ ମେକଅପ୍ଟା ନେଉଛୁ, ମେକଅପ୍ ନେଲା ପରେ ସ୍କୁଲ ଫଙ୍କସନ୍କୁ ଯିବା। ଆକ୍ଚୁଆଲି ସେଥିପାଇଁ ମେକଅପ୍ ନେଉଛୁ। ମୋ ପାର୍ଲର ବାଲାଟା ବହୁତ ଭଲ, କିନ୍ତୁ ମୁଁ ଭଲ ନୁହଁ, ସେଥିପାଇଁ ମୋ ମେକଅପ୍ଟା ହେଇପାରୁନି ଭଲ।
କଣ କହିଲୁ? ହଁ, ଏଇଠି ନାଇଁ, ସେ ଏଇଠି ସେ ସଇ ହରିକାଙ୍କୁ ସଜ କରିଦଉଥିଲି। କୋଉ ମୁଁ ଆଇଛି, ଯାଇନି, ମୁଁ ଅଛି ମ।
ତାର କିନ୍ତୁ ବହୁତ ଇଚ୍ଛା, କିନ୍ତୁ ସେ ସ୍ୱାମୀଙ୍କ ଡର ସେ
ଦେଖିଲୁ, ଦେଖିଲୁ।
ଇଚ୍ଛା ଅଛି।
ଇଚ୍ଛା ତ ପିଲା।
ଠିକ ନାହିଁ, ପରମିଶନ ଆଉ ଟାଣିବି ତ କହୁଛୁ, ପୁରା ଠିକ
ଏପଟା କେମିତି ହେଇଛି, ଏପଟା କେମିତି ହେଇଛି ଦେଖିଲୁ। ମାନେ ଯିଏ ଏପଟା ଯେମିତି ହେଇଛି ସେପଟା ସେମିତି କରିବ।
ଏତେ ଟଣାଟଣି କରନା।
ଏଇ
ଧରି ଆଣ। ଆପଣମାନେ ଦେଖନ୍ତୁ, ମା ମଙ୍ଗଳାଙ୍କର ଘଣ୍ଟ, ଶବ୍ଦ ଘଣ୍ଟ। ଯୋଉ ଘଣ୍ଟ କହିଲେ ଆପଣଙ୍କର ଘଟ ଆଉ ଘଟ, ଯୋଉ ଜଗତଜନନୀ ମା ଶାରଳା ଏଇ ରାମାକୁ ଆସିଥିଲେ ଦିନେ କାଳିକା ରୂପରେ।
ଶେଷ ହେଇଯିବାରୁ ଆଜି ଆମର ଗୋଲ୍ଡେନ୍ ଜୁବଲିର ଶେଷ ଦିନ, ତ ସେଥିପାଇଁ ସବୁ ଭିଡ଼ିଓ ଫିଡ଼ିଓ ଚାଲିଛି। ଆଜି ଲାଷ୍ଟ କ'ଣ ତାଙ୍କର ସବୁ ମ୍ୟୁଜିକ୍ ପାର୍ଟି ଅଛି।
Talented, versatile singer of our Ollywood industry. On stage, I would like to call. एक बार जोरदार तालियों के साथ स्वागत करें मिस कृति।
I hope you enjoy this vlog.